ନମସ୍କାର, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ହାଇଦ୍ରାବାଦର ଦୁର୍ଗା ମନ୍ଦିର, ଦୁର୍ଗା ପୂଜା ଆଉ ସାଉଥରେ କେମିତି ଦୁର୍ଗା ପୂଜା ହୁଏ, ମୁଁ ଆପଣଙ୍କ ସାଙ୍ଗରେ ଏ ଭିଡ଼ିଓରେ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏ ମନ୍ଦିରଟି ହାଇଦ୍ରାବାଦର ଆମର BHL colony ଭିତରେ ଦୁର୍ଗା ମନ୍ଦିର। ଆଉ ଏଇ ଦୁର୍ଗା ମନ୍ଦିର ପାଖାପାଖି ଆମେ ରହୁଛୁ, ତ ସେଥିପାଇଁ ଆମେ ଚାଲି ଚାଲି ସନ୍ଧ୍ୟାରେ ଏମିତି ବୁଲାବୁଲି ପାଇଁ ଆସୁ ନବରାତ୍ରି 9 ଦିନ ଯାକ। ଏଇଟା ହେଉଛି ଦୁର୍ଗା ମନ୍ଦିର। ସାଉଥରେ ସବୁଆଡ଼େ ହିଁ ମନ୍ଦିର ସେମ୍ ଟାଇପ୍ର ହିଁ ଥାଏ। ତ ମାଆଙ୍କର ମନ୍ଦିରକୁ ଏମିତି ସଜା ହେଇଛି। ପ୍ରତିବର୍ଷ ଏମିତି ବହୁତ ସୁନ୍ଦର ସେ ସଜା ହେଇଥାଏ। ଆଉ ଏଠି 9 ଦିନ ଯାକ ହିଁ ନବରାତ୍ରି ପାଳନ କରନ୍ତି। ବହୁତ ସୁନ୍ଦର ଲାଗେ। ପ୍ରତିଦିନ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ବି ହୁଏ। ତ ଏଇଟା ସବୁ ମନ୍ଦିର ଏମିତି ହିଁ ଥାଏ। ବହୁତ ବଡ଼ ବଡ଼ ମନ୍ଦିର ରଖିଥାନ୍ତି ସାଉଥରେ। ସାଧାରଣତଃ ସବୁ ମନ୍ଦିର ଏମିତି ହିଁ ବଡ଼ ବଡ଼ ମନ୍ଦିର କରିକି ବଡ଼ ସ୍ପେସ୍ ବି ରଖନ୍ତି, ବହୁତ ଭଲ ଲାଗେ। ତ ଏଇଠି ତଳ ହଲ୍ରେ ଭଜନ କୀର୍ତ୍ତନ ହୁଏ, ଦୀପ ଜଳାଯାଏ ଆଉ ଏଠି ଭୋଗ ବାଣ୍ଟା ଯାଉଛି। ସକାଳ ସନ୍ଧ୍ୟା ଏମିତି ଭୋଗ ବଣ୍ଟା ହେଉଛି। ତ ଚାଲନ୍ତୁ, ଆମେ ଏବେ ଉପରକୁ ଯିବା। ଉପରେ ମା ଦୁର୍ଗା ପୂଜା ପାଆନ୍ତି। ଏଠିକାର ନିୟମ ପୂଜାର, ଏଇଟା ସପ୍ତମୀ ପୂଜା ଆଜି। ତ ଆଜିର ସପ୍ତମୀ ପୂଜା ଏମାନେ କେମିତି କରନ୍ତି, ମୁଁ ଏ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମାଆଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
అమ్మ, భక్తులందరూ కూడా భౌతిక దూరం పాటించవలసిందిగా మనవి. అమ్మ, భక్తులందరూ కూడా కరోనా నిబంధనలు పాటించవలసిందిగా కోరుతున్నాం. దర్శనం అయిపోయిన తర్వాత భౌతిక దూరం పాటించవలసిందిగా మనవి.
ଏପଟେ। ଏପଟେ ଆସ।
అయ్యప్ప దేవాలయం నుంచి చేసినటువంటి కమిటీ సభ్యులకి, మహాగురు స్వామి గారికి కనకదుర్గ దేవాలయ కమిటీ తరఫున స్వాగతం తెలియజేసుకుంటున్నాం. ఓం శ్రీ మాత్రే నమః.
ଆଜି ମାଙ୍କ ସରସ୍ୱତୀ ବେଶରେ ସଜା ହେଇଛି। ସାଉଥରେ ଏମିତି ମାନେ ସବୁ ଆଡ଼ଠୁ ଅଲଗା ଟିକେ। ସାଉଥରେ ଦେବାଦେବୀଙ୍କର ମୂର୍ତ୍ତି ଟିକେ ଅଲଗା ଟାଇପ୍ର ବନେଇଥାନ୍ତି, ଦେଖିବାକୁ ଟିକେ ଅଲଗା।